ୟାମାହା XSR 155 2026ର ଲାଟେଷ୍ଟ ମଡ଼େଲ୍ ଆଉ ଆର ଅନ୍ ରୋଡ଼ ପ୍ରାଇସ୍ କେତେ ରହିଯାଉଛି ଆଉ ଏଥିରେ ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିଯାଉଛି, ପ୍ରାଇସ୍ଟି ଭିଡ଼ିଓରେ ଶେଷରେ ଜାଣିବା। ପ୍ରଥମେ ଏହାର ଫିଚର୍ସ ଦେଖିଥିବା। ଫିଚର୍ସ କଥା ଦେଖିବା, ପ୍ରଥମେ ଆପଣଙ୍କୁ ଏଥିରେ ତ ଚାରିଟା କଲର୍ ଅପସନ୍ ମିଳିଯାଉଛି। ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି ଆଉ ଭିତରେ ଆପଣଙ୍କୁ XSR ମିଳିଯାଉଛି, ବ୍ୟାଜିଂ ମିଳିଯାଉଛି, ଏଲଇଡ଼ିର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯାଉଛି। ଉପରେ ହାଲକାର ଆପଣଙ୍କୁ DRL ମିଳିଯାଉଛି ଆଉ ବାହାରେ ଆପଣଙ୍କୁ ଗ୍ରେ କଲର୍ରେ ଆପଣଙ୍କୁ ମିଳିଯାଉଛି ଗୋଟେ କଭର ହେଡ଼ଲାଇଟ୍ର। ସାଇଡ଼୍ରେ ପୋଜିସନ୍ ଆପଣଙ୍କୁ ଆଲୁମିନିୟମର ଏଇଟା ମିଳିଯାଉଛି। ଏଲଇଡ଼ିରେ ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି ଇଣ୍ଡିକେଟର। ତଳେ ଏଠି ହର୍ନ ପଳେଇ ଆସିଲା। ଏଠି ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି। ଆଉ ଏମ୍ଟିରେ ଆପଣଙ୍କୁ ଯେଉଁ ସସ୍ପେନସନ୍ ମିଳେ, ଏଥିରେ ମଧ୍ୟ ଆପଣଙ୍କୁ ସେମ୍ ସସ୍ପେନସନ୍ ମିଳିଯାଉଛି। ବ୍ଲାକ୍ କଲର୍ର USD ଫର୍କ ସସ୍ପେନସନ୍ ମିଳିଯାଉଛି ସିଙ୍ଗିଲ୍ ମଡ଼ଗାର୍ଡ଼ରେ। ଆଉ ଏଠି ପିଆନୋ ବ୍ଲାକ୍ରେ ହାଲକାର ଗୋଟେ ଫାଇବର ଆପଣଙ୍କୁ ସସ୍ପେନସନ୍ କଭର୍ ପାଇଁ ଗୋଟେ ମିଳିଯାଉଛି। ଆଉ ବ୍ରେକ୍ ଆପଣଙ୍କୁ ସେମ୍ ଏଥିରେ MT-15 ଯେଉଁ ବ୍ରେକିଂ ମିଳୁଛି, ସେଇ 282 mmର ଡିସ୍କ ବ୍ରେକ୍ ମିଳିଯାଉଛି ଡୁଆଲ୍ ଚ୍ୟାନେଲ୍ ABS ସହିତ ଡୁଆଲ୍ ପିଷ୍ଟନରେ। ବାଇବ୍ରେର ଆପଣଙ୍କୁ ମିଳିଯାଉଛି ଏଥିରେ କ୍ୟାଲିପର। ସେମ୍ ବି ଆପଣଙ୍କୁ ଏଥିରେ ଏମ୍ଟିରେ ଯେଉଁ ଆଲୟ ହ୍ୱିଲ୍ ମିଳେ, ସେଇ ସେମ୍ ଆଲୟ ହ୍ୱିଲ୍ ମିଳିଯାଉଛି ଗୋଲ୍ଡେନ୍ କଲର୍ରେ, ଗୋଲ୍ଡେନ୍ କଲର୍ ଟାଇପ୍ର। ଆଉ ଟାୟାର ସେକ୍ସନ୍ କଥା ଯଦି କହିବା, ଟାୟାର ଆପଣଙ୍କୁ ଏଥିରେ ମିଳିଯାଉଛି 100/80 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ଫ୍ରଣ୍ଟରେ। ରାଇଟ୍ ସାଇଡ଼୍ର ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ପ୍ରଥମେ ଟ୍ୟାଙ୍କ କଥା ଯଦି କହିବା, ଆପଣଙ୍କୁ ଏଥିରେ ଫାଇବରର ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି ଗ୍ରୀନ୍ କଲର୍ରେ, ୟାମାହା ବ୍ୟାଜିଂ ସହିତ ଆପଣଙ୍କୁ ହାଲକାର ଗ୍ରାଫିକ୍ସ ମିଳିଯାଉଛି। ଆଉ ସେମ୍ ଆପଣଙ୍କୁ ଏମ୍ଟିରେ ଯେଉଁ ଚେଚିସ୍ ମିଳେ, ଆପଣଙ୍କୁ ସେମ୍ ଚେଚିସ୍ ଏଥିରେ ମିଳିଯାଉଛି ବ୍ଲାକ୍ କଲର୍ରେ। ଆଉ ସାଇଡ଼୍ରେ ଆପଣଙ୍କୁ ଏଠି XSR 155ର ଏଇଟା ଫାଇବର ଆପଣଙ୍କୁ ମିଳିଯାଉଛି। XSR 155ର ବ୍ୟାଜିଂ ସହିତ ଗ୍ରାଫିକ୍ସ ମଧ୍ୟ ଏଥିରେ ଅଛି। ଆଉ ଏଇଟା ବି ଆପଣଙ୍କୁ ସେମ୍ ଆଲୁମିନିୟମ ଟାଇପ୍ର ଦେଖାଯାଉଛି, କିନ୍ତୁ ଆଲୁମିନିୟମର ଛୋଟ ପାର୍ଟଟା, ପ୍ଲେଟ୍ଟା କେବଳ ଆପଣଙ୍କୁ ଏଠି ଉପରେ ଆଲୁମିନିୟମର ମିଳିଯାଉଛି। ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ସେମ୍ MT ଆଉ R15ରେ ଯେଉଁ ଇଞ୍ଜିନ୍ ମିଳେ, ଆପଣଙ୍କୁ ସେମ୍ ଇଞ୍ଜିନ୍ ମିଳିଯାଉଛି। 155 ସିସିର ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ମିଳିଯାଉଛି। ଆଉ 10,000 RPMରେ ଆପଣଙ୍କୁ 18.1 BHPର ପାୱାର ପ୍ରୋଭାଇଡ଼ କରିଦେବ। ଆଉ 7500 RPMରେ 14.2 NMର ଟର୍କ ପ୍ରୋଭାଇଡ଼ କରିଦେବ। ଇଞ୍ଜିନ୍ର ଆପଣଙ୍କୁ ସେମ୍ ଏମ୍ଟିରେ ଯେଉଁ MT ଏବଂ R15ରେ ଯେଉଁ ଇଞ୍ଜିନ୍ ପ୍ରୋଭାଇଡ଼ ହେଇଛି, ଏଥିରେ ମଧ୍ୟ ସେମ୍ ଇଞ୍ଜିନ୍ ପ୍ରୋଭାଇଡ଼ ହେଇଛି। ଏଠି ୟାମାହାର ବ୍ୟାଜିଂ ମିଳିଯାଉଛି। ଆଉ ତଳେ ରିଅର ବ୍ରେକ୍ ଲିଭର ମିଳିଯାଉଛି ଆଲୁମିନିୟମରେ, ଫୁଟରେଷ୍ଟ ମଧ୍ୟ ଆଲୁମିନିୟମରେ ମିଳିଯାଉଛି। ରିଅର ଡିସ୍ ଅଏଲ୍ ଆପଣଙ୍କୁ ଏଠି ମିଳିଗଲା, ରିଅର ଫୁଟରେଷ୍ଟ ଆଲୁମିନିୟମରେ ମିଳିଯାଉଛି। ତ ସେମ୍ ଆପଣଙ୍କୁ ସାଇଲେନ୍ସର ମିଳିଯାଉଛି। ଏମ୍ଟିରେ ଯେମିତି ସାଇଲେନ୍ସର ମିଳେ, ସେମ୍ ଡିଜାଇନ୍, ଜଷ୍ଟ ଟିକେ ହାଲକା ଚେଞ୍ଜ ସାଇଲେନ୍ସରରେ ଅଛି, ସିଙ୍ଗିଲ୍ ସାଇଲେନ୍ସରରେ ମିଳିଯାଉଛି। ଆଉ ରିଅର କଥା ଯଦି କହିବା, ରିଅରରେ ଆପଣଙ୍କୁ 220 mmର ଡିସ୍କ ବ୍ରେକ୍ ମିଳିଯାଉଛି ସିଙ୍ଗିଲ୍ ପିଷ୍ଟନରେ। ସେମ୍ ବାଇବ୍ରେର ଆପଣଙ୍କୁ ବ୍ଲାକ୍ କଲର୍ରେ କ୍ୟାଲିପର ମିଳିଯାଉଛି। ସେମ୍ ଆପଣଙ୍କୁ ରିଅରରେ ଗୋଲ୍ଡେନ୍ କଲର୍ ମିଳିଯାଉଛି, ଆଲୟ ହ୍ୱିଲ୍ ମିଳିଯାଉଛି। ଆଉ ଟାୟାର ସେକ୍ସନ୍ କଥା ଯଦି କହିବା, ରିଅରରେ 140/70 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। MRF ରେଭ୍ର ଆପଣଙ୍କୁ ଟାୟାର ମିଳିଯାଉଛି, MRF ରେଭ୍ ଏସ୍ର ଟାୟାର ମିଳିଯାଉଛି। ଆଉ ପୁରା ରିଅର ପ୍ରୋଫାଇଲ୍ କଥା ଯଦି କହିବା, ରିଅରରେ ଆପଣଙ୍କୁ ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମିଳିଯାଉଛି, ରାଉଣ୍ଡ ସେପ୍ରେ ଏଲଇଡ଼ିର ଟେଲ୍ ଲ୍ୟାମ୍ପ ମିଳିଯାଉଛି, ଏଲଇଡ଼ିର ଇଣ୍ଡିକେଟର ସହିତ। ତଳେ ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି, ହାଲକାର ଏଠି ରିଫ୍ଲେକ୍ଟର ମିଳିଯାଉଛି ଉପରେ ଏବଂ ତଳେ। ଲେଫ୍ଟ ସାଇଡ଼୍ର ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଇଞ୍ଜିନ୍ ତଳେ ଆପଣଙ୍କୁ ଇଞ୍ଜିନ୍ କାଲ୍ ମିଳିଯାଉଛି, ଗୋଟେ ଫୁଲି ଇଞ୍ଜିନ୍ କାଲ୍ ମିଳିଯାଉଛି। ଏମ୍ଟିରେ ଯେମିତି ଆସେ, ଡିଜାଇନ୍ ଆପଣଙ୍କୁ ଟିକେ ଅଲଗା ମିଳିଯାଉଛି, କିନ୍ତୁ ଇଞ୍ଜିନ୍ କାଲ୍ ଗୋଟେ ତଳେ ମିଳିଯାଉଛି। ସିଙ୍ଗିଲ୍ ଷ୍ଟାଣ୍ଡ ଆପଣଙ୍କୁ ଏଥିରେ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ କେବଳ। ଆଉ ଗିଅର ଆପଣଙ୍କୁ ସେମ୍ ଏଥିରେ 6 speed manual gear box, ଯେଉଁଟା ଏମ୍ଟିରେ ମିଳେ, ଆପଣଙ୍କୁ ସେମ୍ ଗିଅର ବକ୍ସ ଏଥିରେ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ ସିଟ୍ ହାଇଟ୍ କଥା ଯଦି କହିବା, ସିଟ୍ ହାଇଟ୍ ଆପଣଙ୍କୁ ଏଥିରେ 810 mmର ସିଟ୍ ହାଇଟ୍ ମିଳିଯାଉଛି। ଆଉ କର୍ବ ୱେଟ୍ ଆପଣଙ୍କୁ ଏଥିରେ 137 କେଜିର କର୍ବ ୱେଟ୍ ମିଳିଯାଉଛି। ସିଟ୍ ଆପଣଙ୍କୁ ସିଙ୍ଗିଲ୍ ସିଟ୍ ମିଳିଯାଉଛି, ଫ୍ଲାଟ୍ ସିଟ୍, ସିଙ୍ଗିଲ୍ ସିଟ୍ରେ ଗୋଟେ ରବରର ଆପଣଙ୍କୁ ଗୋଟେ ମିଳିଯାଉଛି। ଏଥିରେ କିଛି ଜିନିଷ ଫିନିଷ ଆପଣ ରଖିପାରିବେ ଆଗ ପଛକୁ ଗାଡ଼ି କରିବା ପାଇଁ, ସିଙ୍ଗିଲ୍ ସିଟ୍ରେ ମିଳିଯାଉଛି। ଆଉ ଟ୍ୟାଙ୍କ କଥା ଯଦି କହିବା, ଟ୍ୟାଙ୍କ ଆପଣଙ୍କୁ ଏଥିରେ ଡୁଆଲ୍ ଟୋନ୍ କଲର୍ ଟ୍ୟାଙ୍କ ମିଳିଯାଉଛି, ଗ୍ରୀନ୍ କଲର୍ ସହିତ ଗ୍ରେ କଲର୍ ଆପଣଙ୍କୁ ମିଳିଯାଉଛି। E20 ସପୋର୍ଟରେ 10 ଲିଟର ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି। ଏଠି XSR 150 XSR badging ମିଳିଯାଉଛି ସିଲଭର କଲର୍ରେ 3D ଟାଇପ୍ରେ। ଆଉ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ସେମ୍ ଏଥିରେ ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ଲୋ ବିମ୍, ହାଇ ବିମ୍ର ବଟନ୍ ମିଳିଯାଉଛି, ତଳେ ହର୍ନ ବଟନ୍, ତା ତଳକୁ ଇଣ୍ଡିକେଟର ବଟନ୍ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ କିଲ୍ କିଲ୍ ସୁଇଚ୍ ବଟନ୍ ସହିତ ଏଇଥିରେ ଇଣ୍ଟିଗ୍ରେଟେଡ୍ ସେଲ୍ଫ ଷ୍ଟାର୍ଟ ବଟନ୍ ମଧ୍ୟ ମିଳିଯାଉଛି। ଆଉ ତା ତଳକୁ ଆପଣଙ୍କୁ ହାଜାର୍ଡ଼ ୱାର୍ଣ୍ଣିଂର ବଟନ୍ ମିଳିଯାଉଛି। ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେରେ ଆପଣଙ୍କୁ ଫୁଲି ଡିଜିଟାଲ ଡିସପ୍ଲେରେ ମିଳିଯାଉଛି LCD ପ୍ୟାନେଲରେ। ଆଉ ଏଠି ଉପରେ ୟାମାହାର ଆପଣଙ୍କୁ ମିଳିଯାଉଛି, ବ୍ୟାଜିଂ ମିଳିଯାଉଛି ରାଉଣ୍ଡ ସେପ୍ରେ। ଆଉ ଚାରିପଟ କଭରଟା ଆପଣଙ୍କୁ କ୍ରୋମ୍ରେ ମିଳିଯାଉଛି ଫାଇବରର। ଆଉ ଏଠି ନ୍ୟୁଟ୍ରାଲ ଇଣ୍ଡିକେଟର ଲାଇଟ୍ ମିଳିଯାଉଛି ତଳେ, ତା ତଳକୁ ABSର ଲାଇଟ୍, ତା ତଳକୁ ଚେକ୍ ଇଞ୍ଜିନ୍ ଲାଇଟ୍ ମିଳିଯାଉଛି, ତା ତଳକୁ ଟ୍ରାକ୍ସନ୍ କଣ୍ଟ୍ରୋଲର ଲାଇଟ୍ ମିଳିଯାଉଛି, ତା ତଳକୁ ହାଇ ବିମ୍ର ଲାଇଟ୍। ଆଉ ଡିସପ୍ଲେର ଫିଚର୍ସ କଥା ଯଦି କହିବା, ଫିଚର୍ସ ଆପଣଙ୍କୁ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିଯାଉଛି କଲ୍ SMS alert ସହିତ। ଟର୍ନ ବାଇ ଟର୍ନ ନାଭିଗେସନ୍ ମିଳୁନି, କିନ୍ତୁ କଲ୍ SMS ଆଲର୍ଟର ଫିଚର୍ସ ମିଳିଯାଉଛି। ତା ସହିତ ବ୍ଲୁଟୁଥ୍ କନେକ୍ଟିଭିଟିର ସବୁ ଫିଚର୍ସ ମିଳିଯାଉଛି। ମାଇଲେଜ୍ କଥା ଯଦି କହିବା, ମାଇଲେଜ୍ ଆପଣଙ୍କୁ ଆରାମସେ ସେମ୍ 40ରୁ 45 ଆଭରେଜ୍ ଦେଇଦେବ। ଆଉ ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜଟଣୀ ଷଣ୍ଢପୁର, ନିୟର କିଷ୍ଟ କଲେଜ ସୋରୁମ୍ର ଲୋକେସନ୍, ଭୂମି ଅଟୋମୋବାଇଲ୍ ୟାମାହା ସୋରୁମ୍। ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି, ନହେଲେ ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛି। ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ମଧ୍ୟ ସୋରୁମ୍ ଲୋକେସନ୍ରେ ଆସିକି ପହଞ୍ଚି ପାରିବେ। ତା ସହିତ ଫାଇନାନ୍ସ ଡିଟେଲ୍ସ ବିଷୟରେ ମଧ୍ୟ ଜାଣିପାରିବେ। ତ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନ୍ ରୋଡ଼ ପ୍ରାଇସ୍ ଅଛି ଏହାର 1,78,000, ଅନ୍ ରୋଡ଼ ପ୍ରାଇସ୍ 1,78,000। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆମ ଚ୍ୟାନେଲରେ ଏମିତିଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ ଅନ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ।